ଏଠି ଆଜି ଆମେ ହକିର ଟିକଟ ବିଷୟରେ ଛିଡ଼ା ହେଇଥିଲୁ। ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ଥିଲା, ସବୁ ଆମ ପଞ୍ଚାୟତବାସୀଙ୍କର, କି ହକି ଟିକଟ କେମିତି ମିଳିବ। ତ ମୋର ଗୋଟିଏ କୋଶ୍ଚିନ୍, ୱାର୍ଲଡ଼ କପ୍ ହକି କାହା ପାଇଁ? ଯଦି ୱାର୍ଲଡ଼ କପ୍ ହକି ଏଠି ଆୟୋଜନ କରୁଛନ୍ତି ରାଜ୍ୟ ସରକାର, ସେ ଗୋଟେ ବଢ଼ିଆ ପଦକ୍ଷେପ, ସ୍ପନ୍ସରସିପ୍ ନେଇଛନ୍ତି। ଆମ ଓଡ଼ିଶାକୁ ୱାର୍ଲଡ଼ ଲେଭେଲରେ ସମସ୍ତେ ଜାଣିବେ କି ୱାର୍ଲଡ଼ କପ୍ ହକି ଏଠି ଆୟୋଜନ କରାଗଲା। କିନ୍ତୁ ଯେଉଁ ୱାର୍ଲଡ଼ କପ୍ ହକି ହେଉଛି, ତା ପାଇଁ ଏବେ ଆମ ପଞ୍ଚାୟତରେ ବାତାବରଣ ସୃଷ୍ଟି କରାଯାଉଛି। ସବୁ ଜାଗାରେ ଏବେ ଖେଳ କରାଯାଉଛି, ହକି ହେଉଛି, ଫୁଟବଲ୍ ହେଉଛି, କଲଚରାଲ୍ ପ୍ରୋଗ୍ରାମ୍ ହେବ, ସବୁ ଜିନିଷ ଆୟୋଜନ ଭଲ ଅଛି। ସରକାର ୱାର୍ଲଡ଼ କ୍ଲାସ୍ ଷ୍ଟାଡ଼ିୟମ୍ ବନାଉଛନ୍ତି, ଯାହାକି ଡିଏମ୍ଏଫ୍ ଫଣ୍ଡ ଦ୍ୱାରା ବନାଯାଉଛି। ସେ ବି ରାଜ୍ୟ ସରକାର ତାଙ୍କ ନିଜ ପଇସା ଯଦି କରିଥାନ୍ତେ, ଆହୁରି ଖୁସି ଲାଗିଥାନ୍ତା। ଯାହା ହଉ, ଯାହା ବି ହଉ, ଆମ ଖଣି ପଇସାରେ ଷ୍ଟାଡ଼ିୟମ୍ ହେଉଛି, ସେଠି ୱାର୍ଲଡ଼ କପ୍ ହକି ହେବ। ସେ ହକି ଦେଖିବା ପାଇଁ କିନ୍ତୁ ଆମ ପଞ୍ଚାୟତବାସୀ ଯାଇପାରିବେନି, କାହିଁକିନା ସେମାନେ ଏତେ ଏଜୁକେଟେଡ଼ ହେଇନାହାନ୍ତି କି ଅନଲାଇନ୍ରେ ଟିକଟ ସେମାନେ ବୁକିଂ କରିପାରିବେ ଆଉ ଅଫଲାଇନ୍ରେ ଯାଇକିନା କାମ ଛାଡ଼ିକି ସେମାନେ ଟିକଟ କିଣିପାରିବେ। ଆଉ ପଞ୍ଚାୟତବାସୀ ଯେପର୍ଯ୍ୟନ୍ତ ସେମାନେ ସବୁଦିନ ମୂଲ ଲାଗିକି ପଇସା ରୋଜଗାର କରୁଛନ୍ତି, କାଲି ଟିକଟ କେମିତି ସେମାନେ ପାଇବେ? ଆଉ ଯଦି ଟିକଟ ନ ପାଇବେ, ସେ ଖେଳ ଦେଖିବାକୁ ଯିବେ କେମିତି? ଯଦି ସେମାନେ ଖେଳ ନ ଦେଖିବେ, ତାହେଲେ ଏଇ ୱାର୍ଲଡ଼ କପ୍ ହକି କାହା ପାଇଁ ସୁନ୍ଦରଗଡ଼ରେ ଆୟୋଜନ କରାଯାଉଛି? ତାକୁ ଭୁବନେଶ୍ୱର ସିଫ୍ଟ କରିଦିଆଯାଉ ପୁରା କମ୍ପ୍ଲିଟଲି, ଆଉ ସୁନ୍ଦରଗଡ଼ରେ କରିବା ଦରକାର ନାହିଁ। କାରଣ ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ ଯାହାକୁ କୁହାଯାଉଛି। ଆମର ଯିଏ ଏବେ ହକି ୱାର୍ଲଡ଼ କପ୍ର ପ୍ରେସିଡେଣ୍ଟ ଅଛନ୍ତି ଦିଲୀପ ତିର୍କି, ଶ୍ରୀଯୁକ୍ତ ଦିଲୀପ ତିର୍କି, ସିଏ ଇଣ୍ଡିଆ ଟିମ୍ରେ କ୍ୟାପ୍ଟେନ୍ ରହିସାରିଛନ୍ତି। ସେ ବି ଜାଣିଥିବା ଦରକାର କି ଏଇ ଯେଉଁ ୱାର୍ଲଡ଼ କପ୍ ହକି ଏଇଠି ଆୟୋଜନ କରୁଛନ୍ତି, ତ ଯଦି ତାଙ୍କରି ସେହି ଆଦିବାସୀ ଲୋକ ଯଦି ସେଇ ଖେଳ ଦେଖିବାକୁ ଯଦି ଷ୍ଟାଡ଼ିୟମରୁ ବଞ୍ଚିତ ହେବେ, ତାହେଲେ କାହା ପାଇଁ ହକି ୱାର୍ଲଡ଼ କପ୍? କାହା ପାଇଁ? ଏଇ ଯେଉଁ ହକି ୱାର୍ଲଡ଼ କ୍ଲାସ୍ ଷ୍ଟାଡ଼ିୟମ୍ ଆମର ତିଆରି ହେଉଛି ଚେନ୍ରେ, ତ ତାକୁ ପ୍ରସ୍ତାବ ଡିଏମ୍ଏଫ୍ ଫଣ୍ଡରେ ଆମର ଡିଏମ୍ଏଫ୍ ଟ୍ରଷ୍ଟି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶଙ୍କର ଓରାମ ପ୍ରସ୍ତାବ ଦେଇଥିଲେ। ଠିକ୍ ଅଛି, ସେ ପ୍ରସ୍ତାବ ଦେଇଥିଲେ, ଭଲ କଥା। ଷ୍ଟାଡ଼ିୟମ୍ ବି ହେଉଛି, ଭଲ କଥା। କିନ୍ତୁ ତାଙ୍କ କହିବା ହିସାବରେ ବି କି ଯଦି ଏଇ ଆଦିବାସୀମାନଙ୍କ ପାଇଁ ଯଦି ହକି ୱାର୍ଲଡ଼ କପ୍ କରାଯାଉଛି, ତ ସେମାନେ ଯଦି ନ ଦେଖିବେ, ତ ତାଙ୍କ ପ୍ରସ୍ତାବର କୌଣସି ଭ୍ୟାଲ୍ୟୁ ରହିବ ନାହିଁ। ସେ ହକି ୱାର୍ଲଡ଼ କପ୍ କରିବା କିଛି ଭ୍ୟାଲ୍ୟୁ ରହିବ ନାହିଁ। ଆମର ଗୋଟିଏ ଦାବି ରହୁଛି କି ହକି ୱାର୍ଲଡ଼ କପ୍ ହେଉ, ସମ୍ମାନଯୋଗ୍ୟ ପଦକ୍ଷେପ ରାଜ୍ୟ ସରକାରଙ୍କର। ଆଉ ଆଗକୁ ସେଇ ଜିନିଷ ଆହୁରି ଭଲ ଭଲ ମ୍ୟାଚ୍ ହେବ। ଆମେ ବି ବୁଝିପାରୁଛୁ କି ଆମ ରାଉରକେଲାର ନାଁ ହେବ, ସୁନ୍ଦରଗଡ଼ର ନାଁ ହେବ, ଓଡ଼ିଶାର ନାଁ ହେବ। ତ ଆମେ ଚାହୁଁଛୁ କି ଆମ ପଞ୍ଚାୟତବାସୀ, ମୁଁ କହୁନି ମୋ ପଞ୍ଚାୟତର ବାସୀ, ସବୁ ପଞ୍ଚାୟତବାସୀ ଆଟଲିଷ୍ଟ ହକି ୱାର୍ଲଡ଼ କପ୍ ଦେଖିବା ପାଇଁ ସୁଯୋଗ ପାଆନ୍ତୁ। ସରକାର ଏମିତି କିଛି ବ୍ୟବସ୍ଥା କରନ୍ତୁ ଯାହାଦ୍ୱାରା କି ପଞ୍ଚାୟତବାସୀ ଏଇ ମ୍ୟାଚ୍ ଦେଖିପାରିବେ। ସ୍ପେସିଫିକ୍ ଆମର ଗୋଟେ ପ୍ରପୋଜାଲ୍ ରହୁଛି କି ଯଦି ହକି ୱାର୍ଲଡ଼ କପ୍ର କିଛି ଟିକଟ ସବୁ ପଞ୍ଚାୟତକୁ, ଯେହେତୁ ଆମେ ପଞ୍ଚାୟତକୁ ରିପ୍ରେଜେଣ୍ଟ କରୁଛୁ, ତ ଯଦି ସବୁ ପଞ୍ଚାୟତକୁ କିଛି କିଛି ଟିକଟ ଦିଆଯାଏ, ତ ଆମେ ତା ଭିତରୁ ଯେଉଁମାନେ ଇଚ୍ଛୁକ ଅଛନ୍ତି, ତାଙ୍କୁ ଆମେ କୌଣସି ମାଧ୍ୟମରେ ଦେଇ ତାଙ୍କୁ ହକି ୱାର୍ଲଡ଼ କପ୍ ଦେଖାଇବା ପାଇଁ ଷ୍ଟାଡ଼ିୟମକୁ ନେଇପାରିବୁ। ସେଇଟା ଆମେ ଆଶା କରୁଛୁ ସରକାରଠୁ।